ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଥାନ୍ତୁ ସମସ୍ତେ। ଆମେ ଭଲ ଅଛୁ, ଆମ ପରିବାର ଭଲ ଅଛନ୍ତି। ଆପଣମାନେ ଆପଣଙ୍କ ପରିବାର ଭଲରେ ଥାନ୍ତୁ। ମୋର ଏଇ ଛୋଟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ତ ଆଜି ବ୍ଲଗ୍ସଟି ଖାଇବା ଉପରେ। ତ ମୁଁ ଆପଣଙ୍କୁ ଏଇଠି କହି ରଖିବି, ଏଇ ବ୍ଲଗଟି ଅକ୍ଟୋବର 11ର ବୁଧବାରର ଭିଡ଼ିଓ, ଯେଉଁଟା ମୁଁ ଅକ୍ଟୋବର 12 ଗୁରୁବାର ଦେବି। ବୁଧବାର ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିସାରିଥିଲି, ଯେଉଁଟା ମୁଁ ଗୁରୁବାର ପାଇଁ ରଖିଲି। ଅକ୍ଟୋବର 11ର ଭିଡ଼ିଓଟି ଅକ୍ଟୋବର 12 ଗୁରୁବାର ପାଇଁ ରଖିଲି। ଭିଡ଼ିଓଟି ପୁରା ଦେଖନ୍ତୁ। ଭିଡ଼ିଓଟାକୁ ଆପଣ କାଲି ଦେଖିପାରିବେ। ତ ଚାଲନ୍ତୁ, ଆପଣଙ୍କୁ ପୁରା ଭିଡ଼ିଓ ଭିତରକୁ ନେଇଯିବି। ଆପଣଙ୍କ ପାଇଁ ସବୁବେଳେ ବହୁତ ପରିଶ୍ରମ କରେ, ମେହନତ କରେ। ତ ସବୁବେଳେ ଆପଣ ମୋ କିଚେନରୁ ବ୍ଲଗ୍ ଷ୍ଟାର୍ଟ କରିବା ଦେଖନ୍ତି। କୁଆଡ଼େ ଯାଇଥାଏ, କେଉଁଠି ଆସିଥାଏ, ହସ୍ପିଟାଲ, ଏମିତି ବିଭିନ୍ନ ତରିକାର ବ୍ଲଗ୍ସ ଆପଣ ଦେଖିବାକୁ ପାଇଥିଲେ। ଆଜି ଭାବିଲି, ସବୁବେଳେ କିଚେନରୁ ଆପଣ ଦେଖୁଛନ୍ତି ମୁଁ ଯାହା କରେ, ତ ଆଜି ଭାବିଲି ମୁଁ ପୁରା ରେଡ଼ି ହେଇଯିବି, ଖାଇବା ବନେଇବି। ଆଜି ଖାଇବା ତରିକାଟା ଆପଣ ଦେଖନ୍ତୁ। ମୁଁ ଯେତେବେଳେ ଖାଏ ଘରେ ବସିକି, କେମିତି ଖାଇବେ, ମୁଁ ଖାଇବାଟା କେମିତି, କ'ଣ ଏଇ ଶୈଳୀରେ ଖାଆନ୍ତି କି ନାହିଁ ଆପଣ ଜଣେଇବେ। ଏଇଭଳି ଭାବରେ ଖାଇବା ଜଣେ ଲେଡ଼ିଜ୍ର ଠିକ୍ ଅଛି କି ନାହିଁ ମୁଁ ଜାଣିନି। ଆଉ ଗୋଟିଏ କଥା, ମୁଁ ସବୁବେଳେ ଯେତେବେଳେ ନନଭେଜ୍ ଖାଏ, ମୋତେ ଲେମ୍ବୁ ବହୁତ ହି ଭଲ ଲାଗେ। ମୁଁ ସବୁବେଳେ ଟିକେ ଲେମ୍ବୁ ଚିପୁଡ଼ିକି ଖାଏ, କାରଣ ଜାଣିଥିବେ ଆପଣ, ନନଭେଜରେ ବହୁତ ଅଏଲ୍ ଟିକେ ଦେଇକି କରିବାକୁ ପଡ଼ିଥାଏ। ମୁଁ ତ ବହୁତ ଅଏଲ୍ ସର୍ଟକଟ୍ରେ କରେ, ଆଉ କାହିଁକିନା ମୁଁ ବେଶୀ ଅଏଲ୍ ଦିଏନି। ତଥାପି ମୁଁ ଲେମ୍ବୁ ତା ସାଙ୍ଗରେ ବ୍ୟବହାର କରେ, କାହିଁକିନା ଲେମ୍ବୁଟା ମୋର ଅତି ପ୍ରିୟ, ବହୁତ ପ୍ରିୟ। ମୁଁ ସବୁବେଳେ ସକାଳୁ ଗରମ ପାଣି ଲେମ୍ବୁ ପିଏ। ଆଉ ଏଇଟା ମୋର ସବୁଦିନ ସକାଳୁ ମର୍ଣ୍ଣିଂରେ ଏଇଟା ମୋର ଷ୍ଟାର୍ଟ ହୁଏ। ତ ଯେତେବେଳେ ମୁଁ ନନଭେଜ୍ କିଛି ଖାଏ, ସେତେବେଳେ ମୁଁ ଲେମ୍ବୁ ଟିକେ ଚିପୁଡ଼ିକିରି ଖାଏ, କାରଣ ମୋତେ ଟିକେ ଭଲ ଲାଗିଥାଏ। ମୋର ଗଳାରୁ ପେଟ ପର୍ଯ୍ୟନ୍ତ ଯାହା ବି ଅଏଲ୍ ଗୁଡ଼ାକର ଜମାଟ ବାନ୍ଧିବାକୁ, ଖାଦ୍ୟରେ ଜମାଟ ବାନ୍ଧିବାକୁ ଚେଷ୍ଟା କରେ, ତ ଇଏ ଲେମ୍ବୁ ଦ୍ୱାରା ସେ କ୍ଲିନ୍ କରିଥାଏ। ତ ଏଇଟା ହେଉଛି ମୋର ଗୋଟେ ଛୋଟିଆ ଅଭ୍ୟାସ ଏବଂ ଆଦତ ବି ଆପଣ କହିପାରନ୍ତି। ତ ମାଛ ଟିକେ ସମସ୍ତଙ୍କୁ ପସନ୍ଦ ନୁହଁ, କାହିଁକିନା ମାଛରେ ସରୁ କଣ୍ଟା ଥାଏ। ବହୁତ ଜଣ ଭଲ ପାଆନ୍ତି ମଟନ୍ ଚିକେନକୁ। ହଁ ଆଜ୍ଞା, ମୋର ବହୁତ ପ୍ରିୟ ମଟନ୍ ଚିକେନ। ଏମିତି ଗୋଟେ ଟାଇମ୍ ଥିଲା, ମୁଁ ବହୁତ ଚିକେନ ମଟନକୁ ପସନ୍ଦ କରୁଥିଲି, ଖାଉଥିଲି। କିନ୍ତୁ ଏମିତି ଗୋଟିଏ ଟାଇମ୍ ଆସିଲା, ମୁଁ ଗୋଟେ ଥର ଭାବିଲି କି କେତେ ନୃଶଂସ ଭାବରେ ଜୀବ ହତ୍ୟା କରୁଛନ୍ତି ଆଉ ସେମାନେ କେତେ ଛଟପଟ ହେଇକି ତାଙ୍କ ଜୀବନ ଦେଉଛନ୍ତି, ଆମେ ଖାଉଛେ ବୋଲି କଟାଯାଉଛି। ତ ଜଣେ ଲୋକ ବନ୍ଦ କରିଦେଲେ ଯେ ପୁରା ମଟନ୍ କଟା ବନ୍ଦ ହେଇଯିବ, ଚିକେନ କଟା ବନ୍ଦ ହେଇଯିବ, ତା ନୁହେଁ। କିନ୍ତୁ ନିଜ ଭିତରେ କଥା ଅଛି, ଯଦି ଆପଣଙ୍କ ଆତ୍ମାକୁ ଟିକେ ବି କଷ୍ଟ କୌଣସି ଜାଗାରେ ଏଇ ନିରୀହ ପଶୁମାନଙ୍କୁ ଦେଖିଲେ ଲାଗେ, ତ ଆପଣ ସେ ଜିନିଷଟାକୁ ଖାଇବା ଯଦି ବନ୍ଦ କରିଦେବେ, ମୋ ହିସାବରେ ଭଲ। କାରଣ ଗୋଟେ ଜୀବ ଯେତେବେଳେ କଲବଲ ହେଇକି ମରିଥାଏ, ତାର ମାଂସ ଖାଇକି ଆମେ ଆନନ୍ଦ ଉପଭୋଗ କରିବା, ମୁଁ କାହିଁକି ମୋତେ ଲାଗେନି କି ସେଇଟା ଗୋଟେ ଠିକ୍ ନିଷ୍ପତ୍ତି ବୋଲି। ଛାଡ଼ନ୍ତୁ, ମୁଁ ଅନ୍ୟ କାହା କଥା କହିପାରିବିନି। ସମସ୍ତଙ୍କର କିଛି ନା କିଛି ପସନ୍ଦ ଥାଏ, ରୁଚି ଥାଏ। କିନ୍ତୁ ମୁଁ ଅଣ୍ଡା ମାଛ ଖାଏ, ଆପଣ ଜାଣିଛନ୍ତି। କିଛି ଦିନ ଧରିକି ମୁଁ ଛାଡ଼ି ଦେଇଛି ଏବଂ ମୋର ଛୁଆମାନେ ମଧ୍ୟ ଛାଡ଼ି ଦେଇଛନ୍ତି। ଗରମ ଗରମ ତରକାରୀ ମୁଁ ବାଢ଼ିକି ଆଣିଛି, ଆଉ କରେଇରୁ ଆଣିଲି ଯେତେବେଳେ ବାମ୍ଫ ଯାଉଥିଲା, ବସେଇଛି ବି ଡାଇନିଂରେ, ବାମ୍ଫ ଯାଉଛି, ତ ତା ଦେହରେ ହାତ ବୁଡ଼େଇକି ଖାଇବା ଟିକେ କଷ୍ଟ ତ ହେଉଛି, କାରଣ ହାତ ଜଳି ଯାଉଛି। ଖାଉଛି ମୁଁ ସବୁବେଳେ ଏମିତି ଖାଏ, ଆଉ ବହୁତ ସମୟ ମୁଁ ତଳେ ବସିକିରି ଖାଏ, କାରଣ ତଳେ ବସିକି ଖାଇବା ମୋତେ ବହୁତ ଭଲ ଲାଗେ। ମୋତେ ଡାଇନିଂରେ ବସିକି ଖାଇବା ଭଲ ଲାଗେନି। ବେଳେବେଳେ ମୁଁ ଖାଇବାକୁ ପଡ଼େ, କାରଣ ବେଳେବେଳେ ମୋତେ ଟିକେ ମୋର ଜଏଣ୍ଟ ପେନ୍ ପାଇଁକା ମୁଁ ତଳେ ବସିପାରେନି। ଆପଣମାନେ ଜାଣିଛନ୍ତି, ସବୁବେଳେ ଆପଣଙ୍କୁ କହିଛି। ତ ଏମିତି ରହିଲା ଆଜିର ବ୍ଲଗ୍ସ, କେବଳ ଖାଇବା। ତ ଆପଣଙ୍କୁ କେମିତି ମୋ ଖାଇବା ଲାଗୁଛି, ଆପଣ ନିହାତି ଭାବରେ ଜଣେଇବେ। କେଉଁ ପ୍ରୋସେସରେ ଖାଆନ୍ତି, କେମିତି ଜଣେ ଲେଡ଼ିଜ୍ ହଉ, ଜଣେ ମହିଳାଙ୍କୁ ଖାଇବା ଦରକାର, ନିହାତି ଆପଣଙ୍କର ମତାମତ ମୋ ପାଇଁ ରହିଲେ ମୁଁ ବେଶୀ ଖୁସି ହେବି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଅଲ୍କୁ ଅନ୍ରେ ରଖିବେ, କାହିଁକି ନା ମୋର ଏଇଭଳି ଯଦି ଭିଡ଼ିଓ ଆପଣ ଦେଖିବାକୁ ଚାହାନ୍ତି, ତ ଆପଣଙ୍କୁ ବହୁତ ଜଲ୍ଦି ଏହାର ନୋଟିଫିକେସନ୍ ମିଳିଯିବ। ତ ଆପଣ।
ଏଇଭଳି ବ୍ଲଗ୍ ଦେଖିପାରିବେ। ଯଦି ଆପଣ ଚ୍ୟାନେଲ